ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସରକାର ଆଉ ବରଦାସ୍ତ କରିବେ ନାହିଁ। କଡ଼ା ଆଭିମୁଖ୍ୟ ଗ୍ରହଣ କରି ସରକାର ଆଜି 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି।
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଆଉ ନିସ୍ତାର ନାହିଁ। ଆଉ କରପ୍ଟ ଅଫିସରଙ୍କୁ ସରକାର ଟଲରେଟ୍ କରିବେନି। ଏଣିକି ଦୁର୍ନୀତିଗ୍ରସ୍ତ ଅଫିସର ବାଧ୍ୟତାମୂଳକ ଅବସର ନେଇ ସିଧା ଘରକୁ ଯାଆନ୍ତୁ। ଆଗରୁ ଛୋଟମୋଟ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଏବେ ବଡ଼ ବଡ଼ିଆ ଅଫିସରଙ୍କର ପାଳି ପଡ଼ିଛି। ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ ଅଭିଯାନ। ଦୁର୍ନୀତିରେ ବୁଡ଼ି ରହିଥିବା ଅଧିକାରୀଙ୍କୁ ଆଜି ବାଧ୍ୟତାମୂଳକ ଅବସର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କ ଭିତରେ ଅଛନ୍ତି ଶରତ ଚନ୍ଦ୍ର ପଣ୍ଡା। ବାବୁ ଥିଲେ ନୂଆପଡ଼ା ଜିଲ୍ଲା ଖରିଆର ଡିଭିଜନର ଡିଏଫ୍ଓ। ସରକାରଙ୍କ କହିବା ଅନୁସାରେ ଇଏ ହେଉଛନ୍ତି ରାଜ୍ୟର ସବୁଠୁ କରପ୍ଟ ଅଫିସର। ୟାଙ୍କ ନାଁରେ ରହିଛି 5 କୋଟି 23 ଲକ୍ଷ 60 ହଜାର ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲା। 2016ରେ ଯେତେବେଳେ ବିମୁଦ୍ରୀକରଣ ହୋଇଥିଲା, ଶରତ ଚନ୍ଦ୍ର ପଣ୍ଡା ଏବଂ ତାଙ୍କ ପରିବାର ଲୋକେ ବିଭିନ୍ନ ବ୍ୟାଙ୍କରେ 4.5 କୋଟି ଟଙ୍କା ଜମା କରିଥିଲେ, ଯାହା ଥିଲା କୌଣସି ସରକାରୀ ବାବୁ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ ଜମା ହୋଇଥିବା ସର୍ବାଧିକ ଟଙ୍କା। ଏହି ମାମଲାରେ ବାବୁଙ୍କୁ ଭିଜିଲାନ୍ସ ବାନ୍ଧିବା ପରେ ସରକାର ତାଙ୍କୁ ନିଲମ୍ବିତ କରିଥିଲେ। ବସନ୍ତ କୁମାର ବେହେରା, ଓଡ଼ିଶା ଟ୍ରାନ୍ସପୋର୍ଟ ଇଞ୍ଜିନିୟରିଂ ସର୍ଭିସ ଓଟିଏସ୍ର ଆରଟିଓ ବସନ୍ତ ବେହେରାଙ୍କୁ ବାଧ୍ୟତାମୂଳକ ଭାବେ ଅବସର ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହି କରପ୍ଟ ବାବୁଙ୍କ ନାଁରେ ରହିଛି ଦୁଇଟି ଭିଜିଲାନ୍ସ ମାମଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 2018 ଏବଂ 2014 ମସିହାରେ ବାବୁ ଦୁଇ ଦୁଇ ଥର ଜେଲ୍ ଯାଇ ଫେରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବସନ୍ତ ବାବୁ ହେଉଛନ୍ତି ପରିବହନ ବିଭାଗର ସବୁଠାରୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମଧ୍ୟରୁ ଜଣେ। ୟାଙ୍କର ଉଭା ସମ୍ପତ୍ତି ପରିମାଣ 3 କୋଟି 61 ଲକ୍ଷରୁ ଅଧିକ। ଦିଲୀପ କୁମାର ନାଗ, ଅବକାରୀ ବିଭାଗର ଡେପୁଟି କମିଶନର, ରାଜ୍ୟର ଆଉ ଜଣେ ସବୁଠାରୁ ଦୁର୍ନୀତିଗ୍ରସ୍ତ ଅଫିସର। 2012 ମସିହାରେ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ସେତେବେଳେ ବାବୁଙ୍କ ଘରୁ ନଗଦ 46 ଲକ୍ଷ 50 ହଜାର ଟଙ୍କା ଜବତ ହୋଇଥିଲା। ଏହା ସହ ବାବୁ ଏବଂ ତାଙ୍କ ପରିବାର ଲୋକଙ୍କ ନାଁରେ 1.5 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଠାବ ହୋଇଥିଲା। ଆଉ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଅଶୋକ କୁମାର ମାଝୀ। ରାଜ୍ୟ ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗରେ ଏସିଏସ୍ଓ ଥିବା ଅଶୋକ ମାଝୀଙ୍କୁ ମଧ୍ୟ ଆଜି ବାଧ୍ୟତାମୂଳକ ଅବସର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାବୁଙ୍କ ନାଁରେ ଦୁଇଟି ଭିଜିଲାନ୍ସ ମାମଲା ଚାଲିଛି। ବାବୁ ଚାକିରିରେ ଥିବାବେଳେ ରାଇସ୍ ମିଲ୍ ମାଲିକମାନଙ୍କୁ ଏଭଳି ଅନୁକମ୍ପା ଦେଖାଇଥିଲେ ଯେ ସରକାରଙ୍କୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଥିଲା। Bureau report, news 7।